ସୂର୍ଯ୍ୟନଗର ଥାନା ସାମନ୍ତରାପଲ୍ଲୀ ଗାଁରେ ଆଜି ସବର୍ଣ୍ଣ ଅସବର୍ଣ୍ଣ ମଧ୍ୟରେ ବିବାଦ ଦେଖାଦେଇଛି। ଗାଁରେ ଗୋଟିଏ କୋଠଜମିକୁ ନେଇ ଏ ବିବାଦ ଦେଖାଦେଇଥିବା ବେଳେ ଗାଁରେ ଅଶାନ୍ତ ସୃଷ୍ଟି ହୋଇଛି। ବିବାଦ ଜମି ଉପରେ ଅସବର୍ଣ୍ଣମାନେ କୁଡ଼ିଆ ଘର ନିର୍ମାଣ କରି ନେଇ ସବର୍ଣ୍ଣମାନେ ରାସ୍ତାରୋକ କରିବା ସହିତ ପୋଲିସ ପ୍ରଶାସନକୁ ଗାଁରେ ଅଟକ ରଖିଥିଲେ। ଘଟଣାର ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଫୋର୍ସ ମୁତୟନ ହୋଇଥିବା ଜଣାପଡ଼ିଛି। କବି ସୂର୍ଯ୍ୟନଗର ପୋଲିସ, ପୋଲସରା ପୋଲିସ, ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକ ଗତକାଲି ପରିସ୍ଥିତିକୁ ଅନୁଧ୍ୟାନ କରି ଘଟଣାସ୍ଥଳରେ ରହିଥିଲେ। ରାତି ସାରା ପୋଲିସ ଫୋର୍ସ ମୁତୟନ ରହିଥିଲେ। ଉଭୟ ମଧ୍ୟରେ ମୀମାଂସା ଆଜି ଗୁରୁବାର ଦିନ ବୈଠକ ବସିବା ସମ୍ଭାବନା ବୋଲି ମତ ପ୍ରକାଶ ପାଇଛି।
ଗ୍ରାମର କୋଠ ଜମି ହରିଜନ ଲୋକ ଜବରଦସ୍ତି ମାଡ଼ି ବସିଛନ୍ତି। ଆମେ ତହସିଲ ଜଣେଇଲୁ, ଥାନାରେ ଜଣେଇଲୁ। ସେଇଟାକୁ ଆଜି 136 ଧାରା ଲାଗୁ ହେଇଥିଲା, 163 ଧାରା। ଆମର କିଏ ସବର୍ଣ୍ଣ ଲୋକ କିଏ ସେ ଭିତରୁ ଯାଉନାହାନ୍ତି। ତାଙ୍କେ ସେ ଭିତରେ ପ୍ରବେଶ କରି ରହିଲେ ହେଲେ ପୋଲିସ ତାଙ୍କ ଭିତରେ କିଛି ପଦକ୍ଷେପ ନେଉନାହାନ୍ତି। ତାଙ୍କେ ଗୋଟେ ଶ୍ମଶାନ ଘର ପାଇଁ ତାଙ୍କୁ ଗଭର୍ଣ୍ଣମେଣ୍ଟ ଇଏ ଦେଇଥିଲା ବ୍ଲକ ତାଙ୍କର। ଆମ ଗାଁ ଆମର ଜମି ଭିତରେ ତାଙ୍କେ ଶ୍ମଶାନ ଘର କଲୁ, ଆମେ ତାଙ୍କୁ ବାଦ କଲୁ, ଜମି ଆମ ଭିତରେ କରନ, ପଦାରେ କର। ତା ପାଇଁ ବୋଲି ସେଥିପାଇଁ ପୁରା ଜବରଦସ୍ତି ମାଡ଼ି ବସିଛନ୍ତି। ଆମର ଜାଗା ସେ ଛାଡ଼ିବାକୁ ପଡ଼ିବ ତାଙ୍କେ। ଆଉ କିଛି ସହଯୋଗ କରୁନାହାନ୍ତି। ତାଙ୍କ ଦେହରେ କମ୍ପ୍ରମାଇଜ୍ ହେଉଛି, ଆମକୁ କହୁଛନ୍ତି ଚାଲ ହରି, କାଲି ବୁଝିବା, କାଲି ବୁଝିବା, ତାହା କହୁଛନ୍ତି। ତହସିଲଦାର ଆସିଛନ୍ତି, IIC ଆସିଛନ୍ତି, ସମସ୍ତେ ଆସିଛନ୍ତି। ଆମକୁ ଦରକାର ଆମେ ତାଙ୍କେ ଯେଉଁ ସେ ଜାଗା ଭିତରୁ ଯାଇଥିଲେ ତାଙ୍କୁ ଆରେଷ୍ଟ କରିବାକୁ ଦରକାର। କୋଠ ଜମି କୋଠକୁ ଫେରସ୍ତ ଦରକାର। ଆଉ ତାଙ୍କୁ ଜବରଦସ୍ତ ସେ ଦଖଲ ମୁକିଲା କରିବାକୁ ପଡ଼ିବ। ପଟ୍ଟା ଜମି ପରା ନିଜର।
ପଟ୍ଟା ଜମିକି ମାଡ଼ିବାକୁ ଯଦି କହିଲେ ଆମେ ଏଠି ଠେଙ୍ଗା ବାଡ଼ି କାଟୁଛନ୍ତି, ବାଟରେ ଖରାପ ଭାଷାରେ ଗାଳି କରୁଛନ୍ତି। ଆମେ ତ ଏଇଠି ପଟ୍ଟା ଜମି ବୋଲି ଆମେ ଏଇଠି ଆଇବାକୁ ନାହିଁ। ତାଙ୍କ ଅଧିକାର କରୁଛନ୍ତି, ଦେଖିଲେ ଭଣ୍ଡ ବକର କହୁଛନ୍ତି। ଆମେ କହିବାକୁ କ'ଣ ବଳ ନାହିଁ କି? ଆମର କୋଠର ସଭିଘର ମହାପୁରର ଏବେ ଆମେ ଟିକେ ସେଟା ଦରକାର। ପଟ୍ଟା ଜମି ଆମ ହାତକୁ ଆଇବାର ଅଛି, ଆମ ଜାଗା ଆମେ ଟିକେ ଦରକାର।
Bureau report, Prerana News Today.